ମୁଁ ମଧ୍ୟ କାହ୍ନାକୁ କହିଦେବାକୁ ଚାହୁଁଛି, 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଏ ସମସ୍ତ ବିଶ୍ୱବାସୀଙ୍କୁ କ୍ଷମା ପ୍ରାର୍ଥନା କର। ଯଦି କ୍ଷମା ପ୍ରାର୍ଥନା ନ ହୁଏ, 24 ଘଣ୍ଟା ମଧ୍ୟରେ ଏ ଲୋକକୁ ଦରକାର ପଡ଼ିଲେ ଆଇନର କାଠଗଡ଼ାକୁ ଟାଣିବାକୁ ଆମେ ପଛେଇ ଯିବୁ ନାହିଁ ବା ପଶ୍ଚାତପଦ ହେବୁ ନାହିଁ।
କଳାକାରଟିଏ ଯେତେବେଳେ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରେ ବା ଅଭିନୟ ପରିବେଷଣ କରେ, ସେତେବେଳେ ଦର୍ଶକମାନେ କିଏ ତାଳି ମାରନ୍ତି ତ କିଏ ଗାଳି କରନ୍ତି। କିନ୍ତୁ ବାସ୍ତବ ସମାଜରେ ଆଜି ଏକ କଣ୍ଟ୍ରୋଭର୍ସି ତିଆରି ହେଇଛି ଯାତ୍ରା ଜଗତକୁ ନେଇ। ଯାତ୍ରା ଜଗତର ସିଂହବାହିନୀ ପାର୍ଟିର କାହ୍ନା ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଅସମ୍ମାନିତ କରିଛନ୍ତି, ସେ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା ପ୍ରସ୍ତାବ ଆସିବା ପରେ ବର୍ତ୍ତମାନ ବେଶ ଚର୍ଚ୍ଚା ହେଉଛି ଯେ ଏହା ଏକ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରାଯାଇଛି ବୋଲି ଗୋଟେ ବଡ଼ ରକମର ଚର୍ଚ୍ଚା ହେଉଛି। ଏ ନେଇ ଜଣେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍, ହାଇକୋର୍ଟର ସିନିୟର ଆଡ଼ଭୋକେଟ୍, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁଭଳି ଭାବରେ ଯାତ୍ରା ଜଗତରେ ବିଭିନ୍ନ ଦିଗରେ ଆମେ ଦେଖିଛେ, କିନ୍ତୁ ଯାତ୍ରା ଜଗତରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସିଂହବାହିନୀ ପାର୍ଟିର ଯେଉଁ କାହ୍ନା ଯେ ଅଭିନେତା ରହିଛନ୍ତି, ସେ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ବାନ୍ଧିକିରି ନେଉଛନ୍ତି ଏବଂ କାନ୍ଧରେ ପକାଇ ନେଉଛନ୍ତି, ଏ ଘଟଣାକୁ ଆପଣ ପ୍ରଥମେ ଜାଣିବାକୁ ଚାହିଁବି, କେମିତି ନେଉଛନ୍ତି ଏ ଘଟଣାକୁ?
ଦେଖନ୍ତୁ ଆଜ୍ଞା, ମୁଁ ତୁଷାରକାନ୍ତ ସ୍ୱାଇଁ, ସିନିୟର ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ମୁଁ ଦେଖିଲି ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ଯାତ୍ରା ସିଂହବାହିନୀର କଳାକାର ଯେ କାହ୍ନା ଗୋଟେ ମଞ୍ଚରେ ଦେଖାହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଗୋଟେ ପ୍ରତିମା ଥୁଆ ହେଇଛି। ସେ ପ୍ରତିମା ଉପରେ ପ୍ରଥମେ ଗୋଟେ ଫୁଲହାରକୁ ଛିଣ୍ଡେଇ ଲୋକଙ୍କୁ ପକାଉଛନ୍ତି। ଦ୍ୱିତୀୟରେ ଆଉ ଗୋଟେ ବଡ଼ ବଡ଼ ହାରଟି ଅଛି, ତାକୁ ମଧ୍ୟ ପକାଉଛନ୍ତି। ବେଶୀ ଦୁଃଖ ଘଟଣା ହେଉଛି ଆଜ୍ଞା, ବା ଚିନ୍ତାର ବିଷୟ ହେଉଛି, ଶେଷରେ ଗୋଟେ କପଡ଼ା ପଡ଼ିଛି। ସେଟା କେଉଁ କପଡ଼ା, ତାଙ୍କର ଷ୍ଟେଜ୍ କପଡ଼ା ହେଉ ବା ପିନ୍ଧା ଲୁଗା ହେଉ ବା ଗାମୁଛା ହେଉ ବା ଲୁଙ୍ଗି ହେଉ, ସେ ଭଗବାନ ଜାଣନ୍ତି। ସେ ଗାମୁଛାକୁ ଘୁରେଇ ଘୁରେଇ ଜଗନ୍ନାଥ ମହାପ୍ରଭୁ ଯାହାର ହାତ ଅଛି, ଦୁଇ ହାତ ଚଉବାହା, ସେ ଚଉବାହାକୁ ଜୋରସୋର ଭିଡ଼ୁଛନ୍ତି ଏବଂ ଭିଡ଼ି ଭିଡ଼ି ବାଁ ହାତରେ ତ କାନ୍ଧରେ ପକାଇ ଘୁରେଇ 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 ନେଇ ଯାଉଛନ୍ତି। ଏଇ ସିନ୍ଟି, ଏ ଦୃଶ୍ୟ କାହାକୁ ବିଚଳିତ କରୁ ନ କରୁ, ମୋ ହୃଦୟକୁ ଆନ୍ଦୋଳିତ କଲା, ବିଚଳିତ କଲା ଏବଂ ବ୍ୟଥିତ ମଧ୍ୟ କରିଛି।
ଘଟଣାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଏ ଘଟଣା ନେଇ?
ଦେଖନ୍ତୁ ଆଜ୍ଞା, ମୁଁ କାହ୍ନାକୁ କହିବାକୁ ଚାହେଁ, ତେବେ ଯାତ୍ରା ଅଭିନୟ କର, ଆମର କହିବାର ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ 4.5 କୋଟିର ମଉଡ଼ମଣି, ବିଶ୍ୱର ଦେବତା, ସମସ୍ତ ହୃଦୟରେ ଅଛନ୍ତି, ତାଙ୍କୁ ନେଇ ଏଭଳି ଅସୌଜନ୍ୟ ବ୍ୟବହାର, ଏଭଳି ଅଭଦ୍ର ବ୍ୟବହାର ଏବଂ କଦର୍ଯ୍ୟ ବ୍ୟବହାରକୁ କରିବାରୁ ଆପଣ ଦୟାକରି କ୍ଷାନ୍ତ ରୁହନ୍ତୁ। ଏଇଥିପାଇଁ ଯେହେତୁ ସେ ଜଗନ୍ନାଥ, ସେ ଖେଳଣା ନୁହନ୍ତି ବା କଣ୍ଢେଇ ନୁହନ୍ତି ବା ଗୋଟେ ମାଟିର ପିତୁଳା ନୁହନ୍ତି, ଆପଣ ଫୋପାଡ଼ି ଦେବେ ବା ତାକୁ ଘୁରେଇ ଘୁରେଇ ନେବେ। ଏବଂ ଏ ଦୃଶ୍ୟ ସମସ୍ତ ବିଶ୍ୱବାସୀଙ୍କୁ ମଧ୍ୟ ବହୁତ କଷ୍ଟ ଦେଇଛି, ଆଘାତ ଦେଇଛି।
ଓଡ଼ିଆଙ୍କର ମଉଡ଼ମଣି ଆଜ୍ଞା।
ଦେଖନ୍ତୁ, 4.5 କୋଟି ଓଡ଼ିଶାର ମଉଡ଼ମଣି ହେଲେ ଜଗନ୍ନାଥ। ସିଏ ସମସ୍ତ ହୃଦୟରେ ଅଛନ୍ତି। ତାଙ୍କୁ ଏ ଷ୍ଟେଜ୍ ଉପରେ ଗୋଟେ ମୂର୍ତ୍ତି ରଖି ପୂଜା ନ ପୂଜା କରିବେ, ତାପରେ ବେକରୁ ଫୁଲମାଳ କାଢ଼ିବେ, ପୁଣି ମାଳ କାଢ଼ିବେ, ପୁଣି ଗାମୁଛାରେ ବାନ୍ଧିବେ, ବାଁ ପରେ ଘୁରେଇବେ, କାନ୍ଧରେ ପକାଇବେ, ଏପଟ କାନ୍ଧରେ ପକାଇବେ, ଟାଣି ଟାଣିକି ନେବେ। ଏ ଘଟଣା ଆଜ୍ଞା ବହୁତ ଦୁଃଖ ଏବଂ ପରିତାପ ବିଷୟ। ଏବଂ ଏ ଜିନିଷ ପ୍ରତି ଲୋକମାନେ ଜାଗ୍ରତ ହେବା ଦରକାର ଏବଂ କନସିୟସ୍ ହେବା ଦରକାର। ଏବଂ ମୁଁ ମଧ୍ୟ କାହ୍ନାକୁ କହିଦେବାକୁ ଚାହୁଁଛି, 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଏ ସମସ୍ତ ବିଶ୍ୱବାସୀଙ୍କୁ କ୍ଷମା ପ୍ରାର୍ଥନା କର ଏବଂ ସପରିବାର ଯାଇ ପୁରୀ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କର। ମୋର ଆଶା, ବିଶ୍ୱାସ।
ନ କଲେ?
ଆଜ୍ଞା ଦେଖନ୍ତୁ, କଲେ କ୍ଷମା ଦେଇପାରନ୍ତି, ନ କଲେ ଆଜ୍ଞା ଅବସ୍ଥା ବହୁତ ଦୟନୀୟ ହେବ। ତାଙ୍କ କଥା ବିଚାର କରିବେ ଜଗନ୍ନାଥ। ମୁଁ ମଧ୍ୟ କହୁଛି ଓଡ଼ିଆବାସୀମାନଙ୍କ ତରଫରୁ, ଆମ କେନ୍ଦ୍ରାପଡ଼ା ଲୋକମାନଙ୍କ ତରଫରୁ, ଆବଶ୍ୟକ ପଡ଼ିଲେ ଯଦି କ୍ଷମା ପ୍ରାର୍ଥନା ନ ହୁଏ, 24 ଘଣ୍ଟା ମଧ୍ୟରେ ଏ ଲୋକକୁ ଦରକାର ପଡ଼ିଲେ ଆଇନର କାଠଗଡ଼ାକୁ ଟାଣିବାକୁ ଆମେ ପଛେଇ ଯିବୁ ନାହିଁ ବା ପଶ୍ଚାତପଦ ହେବୁ ନାହିଁ।
ଆଜ୍ଞା, ବିଭିନ୍ନ ଜାଗାରେ ଯାତ୍ରା ପରିବେଷଣ କରୁଛନ୍ତି, ଏ କଥାକୁ ନେଇ ବିଭିନ୍ନ ଜାଗାରେ ମଧ୍ୟ ସହମତି, ସେଠି ବି ବହୁତ ଅନେକ ଦର୍ଶକ ଥିବେ, ଦେଖୁଥିବେ, ତ ସେମାନଙ୍କ ରିଆକ୍ଟ ହେଇପାରିଥାନ୍ତେ।
ଆଜ୍ଞା ଶୁଣନ୍ତୁ, ଦର୍ଶକ ସମସ୍ତେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କଲେ। ମୁଁ ଦେଖୁଛି ଆଜ୍ଞା, ମୋ ହୃଦୟ ଆନ୍ଦୋଳିତ ହେଲା। ମୁଁ ଓଡ଼ିଆବାସୀ, ଓଡ଼ିଆ ହେଉଛି ଆମ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପ୍ରୀତି, ଓଡ଼ିଆ ହେଉଛି ଆମ ଅସ୍ମିତା। ସେ ଓଡ଼ିଆ ଭାଷାକୁ ଏମାନେ କଦର୍ଯ୍ୟ କରୁଛନ୍ତି, କଦର୍ଥ କରୁଛନ୍ତି, ଯାହାଫଳରେ ମୋ ହୃଦୟ କଷ୍ଟ ଲାଗିଲା ଏବଂ ସେ କଷ୍ଟକୁ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ଏବଂ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ସାରା କେନ୍ଦ୍ରାପଡ଼ାରେ ଯାତ୍ରା ପାର୍ଟି ଯେଉଁଠି ଆସିବ, ମୁଁ କ'ଣ, ସବୁ ଲୋକମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ, ଗୋଡ଼େଇ ଗୋଡ଼େଇ ବାଡ଼େଇବେ ଏବଂ ଆବଶ୍ୟକ ପଡ଼ିଲେ ସେ ଯାତ୍ରା ପାର୍ଟିକି ଏଠି ପୁରେଇ ଦେବେ ନାହିଁ।
ଆଜ୍ଞା, ତା ଦେହରେ ତ ଯିଏ ନିର୍ଦ୍ଦେଶନା ଦେଇଥିବେ, ତ ତା ଭିତରେ ବି ମଧ୍ୟ ସେ ସେଇ ଢଙ୍ଗରେ ଦେଇଥିବେ ନା, ତ କେମିତି?
ନିର୍ଦ୍ଦେଶକ ମହାଶୟ, ମୋର ଅନୁରୋଧ, ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଆଜିଠାରୁ ଏ ଖବର ବାଜିବା ପରଠୁ ସେ ଯେଉଁ ସିନ୍ଟି ଅଛି, ସେ ସିନ୍ଟିକୁ ଆପଣ ବାଦ କରନ୍ତୁ। ଆଉ ଯଦି ବାଦ ନ କରିବେ, ଆପଣ ପ୍ରସ୍ତୁତ ରୁହନ୍ତୁ। ଆପଣ ଭଳି କଦର୍ଯ୍ୟ ନିର୍ଦ୍ଦେଶକ, କଦର୍ଯ୍ୟ ଡାଇରେକ୍ଟରକୁ ଆବଶ୍ୟକ ପଡ଼ିଲେ ମଧ୍ୟ କାଠଗଡ଼ାକୁ ଓଡ଼ିଆ ଆସି ଓଡ଼ିଆ ଲୋକମାନେ ଟାଣି ନେବେ ଏବଂ ଆପଣଙ୍କୁ ଉଚିତ ଜବାବ ଦେବେ।
ଶୁଣୁଥିଲେ, ଆମ ସହିତ ରହିଥିଲେ ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ତୁଷାର ବାବୁ, ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଓଡ଼ିଆମାନଙ୍କର ଭାବନା ଆଉ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନିତ କରାଯାଇଛି, ତାକୁ ନେଇ ସେ କହୁଥିଲେ ଏହା ଉପରେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏହା ଉପରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କେନ୍ଦ୍ରାପଡ଼ାରେ ତାଙ୍କୁ ପୂରେଇ ନ ଦେବା ପାଇଁ ମଧ୍ୟ କହୁଛନ୍ତି। ଗୋଟିଏ କଥା ଯେ ଏହା ଉପରେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ସେ ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।